Guys, welcome to my new vlog. ବର୍ତ୍ତମାନ ଦେଖିପାରୁଥିବେ, ନାନା ବର୍ତ୍ତମାନ କଦଳୀ ଗଛ ମରିଯାଇଥିଲା, ତାକୁ ବର୍ତ୍ତମାନ କାଟି ଦେଇଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ କାଟିଦେଲା ଏଇ ଗଛଟାକୁ, ଏଇଟା ମରିଯାଇଥିଲା। ଆଉ ଏଇଗୁଡ଼ାକ ଅଛି, ଏଥିରେ କଦଳୀ ଫଳିଲେ ଖାଇବା ଏଗୁଡ଼ାକୁ। ତିନିଟା କି ଚାରିଟା ବର୍ତ୍ତମାନ କାଟିଦେଲା ଗଛ। ନା ସଦାବେଳେ ସଫାସୁତୁରା ଚାଲିଥାଏ। ଆଉ ରିଷି ଉଠୁ ଉଠୁ ମୋବାଇଲ ଧରି ବର୍ତ୍ତମାନ ଗେମ୍ ଖେଳୁଛି। ଲାଟ୍ରିନ୍ ଘର ସାମ୍ନାରେ ବସି ଗେମ୍ ଖେଳୁଛି। ବାପା ବର୍ତ୍ତମାନ ରେଡ଼ି ହେଇସାରିଲେଣି ଯିବା ପାଇଁ ବର୍ତ୍ତମାନ।
ଫାଇନାଲି ଅଛି ମୁଁ ମାଧପୁରରେ। ଦେଖିପାରୁଥିବେ ମାଧପୁର ମାର୍କେଟ। ଆଜି ବୁଧବାର। ମାଧପୁର ମାର୍କେଟର ଦୃଶ୍ୟ ଦେଖେଇବି ଆପଣଙ୍କୁ। ଆଗରୁ ତ ଦେଖିଛି, ସବୁଦିନ ଦେଖାଉଛି ଆଉ।
ये सब क्या देखना पड़ रहा है? अच्छा है मैं अंधा हूँ।
ଦେଖିପାରୁଥିବେ ଗ୍ୟାରେଜକୁ, ମୋର ଗାଡ଼ିଟା ଆଜି ସର୍ଭିସିଂ ହେବ। ଭଲ କି କରିବ ଓ ସାରେ।
ବାହୁବଲି।
अरे, मुझे चक्कर आने लग गया अब। अरे!
ଦେଖ ଦେଖ ଦେଖ, ଏ ଲଉଟ ନାହାନ୍ତି।
Sorry, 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 sorry.
ଗାଡ଼ି ମୋର ପୁରା ପଲଟେଇ ଦେଲ ବୋ।
5 minutes later.
Finally ଦେଖିପାରୁଥିବେ, ମିରରଟା ମୋର ଭାଙ୍ଗି ଯାଇଛି। କ'ଣ କରିବା? ହଉ ଜଗା ସାହୁ, କ'ଣ ଭଲ ଅଛ? ହଁ। ମୋବାଇଲ କେନ ପଡ଼ୁଛି ଦେଖିଲୁ? ଏଟା କେନ ବାହାରୁଛି ଦେଖବେ। ମୋବାଇଲ ବାହାରୁଛି କାଁ କି ଡିଜେଲ ବାହାରୁଛି? ଦେଖ ତ, ଏପଟୁ ବାହାରୁଛି, ଏପଟୁ ଏମିତି ଯାଇକିନା ହାଡ଼େ ପଡ଼ୁଛି ହେଲା। ଦେଖିଲୁ କି ନାହିଁ? ବଢ଼ିଆ ହେଇଯିବ କେତେ ତ ତଟୁଥିଲା ପୁରା। ନୂଆ ମୋବାଇଲ ପକେଇଥିଲି ଅଧା ଲିଟର, ସେଥିରେ ମିଶି ଯାଇଛି ଆଉ।
ଫାଇନାଲ ଦେଖିପାରୁଥିବେ, ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି। କାର ଗୋଟେ କାର ସାଙ୍ଗେ କ'ଣ ହେଇଛି? ଆମର ମାଧପୁର ସ୍କୁଟି ପୁରା ଗୁଣ୍ଡ।
ତ ଫ୍ରେଣ୍ଡ, ଦେଖିପାରୁଥିବେ କିଭଳି ଭାବରେ ଇଣ୍ଡିକାଟି ସ୍କୁଟି ଉପରେ ଚଢ଼ିଯାଇଛି। ଏଇଟା ହେଉଛି ଆମର ମାଧପୁର ରୋଡ଼ ଟୁ ବୌଦ୍ଧ ରୋଡ଼ରେ ଗଲାବେଳକୁ ହାଇସ୍କୁଲଟେ ଗଲା ପରେ ବନ୍ଧୁପାଲି ପାଖାପାଖି ସେଇ ଜାଗାରେ ହେଇଯାଇଛି। ଇଣ୍ଡିକାଟି ପୁରା ତା ଉପରେ ଚଢ଼ି ପୁରା ସ୍କୁଟିର ଅବସ୍ଥା ନାହିଁ କିଛି। ପେସେଣ୍ଟକୁ ନିଆଯାଇଛି ଆଠମଲ୍ଲିକ ବଡ଼ ମେଡ଼ିକାଲକୁ। ସୂଚନା ଅନୁଯାୟୀ ଜଣାପଡ଼ୁଛି ଯେ ସ୍କୁଟିର ଡ୍ରାଇଭର ଯେଉଁ ଥିଲେ, ତାଙ୍କର ଗୁରୁତର ଆଘାତ ଲାଗିଛି, ଆଉ କାର ଇଣ୍ଡିକାର ଡ୍ରାଇଭର ସାମାନ୍ୟ ଇଞ୍ଜର୍ଡ଼ ହେଇଛନ୍ତି। ତାଙ୍କୁ ବଡ଼ ମେଡ଼ିକାଲକୁ ନେଇଯାଇଛନ୍ତି ଡ୍ରାଇଭର ବାବୁ।
ଚାଲ।
ମନ ବାବୁ।
ଏମିତି କରିଦଉଛି ହାଏ।
नहीं।
ଆଜି ଗୋଟେ ବଡ଼ ଧରଣର ପୁଣି ଆକ୍ସିଡେଣ୍ଟ ଆଜି ମାଧପୁରରେ। ଇଣ୍ଡିକା ଉପରେ ସ୍କୁଟି ଚଢ଼େଇଛି। କର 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 ଆର ଥରେ। ଓକେ, ବଢ଼ିଆ ବଢ଼ିଆ ବଢ଼ିଆ।
ସତେ ଦେଖ ତ, ଦେଖ।
ହଁ, ବ୍ଲଗ।
ଉଠେଇଛ କାଁ ଯେ?
ହାଏ ରିଷି, କ'ଣ ହେଇଛି ତୋର?
ଖତ ପକାରେ ଇଚ୍ଛା ନାହିଁ ନା ସବୁ ନାଇଁ।
ମୋବାଇଲଟା ପକେଇଦେଲା ଦେଖୁଛୁ।
ତ ଗାଇସ୍, ଆମେ ବହୁତ ଜଲ୍ଦି ଗୋଟେ ଲମ୍ବା ଟ୍ରିପ୍ରେ ଯିବୁ, ଆପଣମାନଙ୍କୁ ଦେଖେଇବୁ କୁଆଡ଼େ ଯାଉଛୁ ଆଉ କୋଉଠିକି ଯାଉଛୁ। ଏବେ ଆଜି ବର୍ତ୍ତମାନ ଯିବାର ଥିଲା, ଆଜି ବର୍ତ୍ତମାନ କ୍ୟାନସେଲ ହେଇଗଲା। ବର୍ତ୍ତମାନ ଯିବୁ, ଆପଣମାନଙ୍କୁ ଦେଖେଇବୁ। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଗୋଟେ କୁଲର ଚାଲିଛି। ଆମେ ବର୍ତ୍ତମାନ ଏକାଠି ବଇଛୁ, ଏତେ ଗରମ ହେଉଛି। ବାପା ମା ରିଷି ତଳେ ବଇଛନ୍ତି ଆଉ ଝିଅ ଆଉ ମୁଁ ପଲଙ୍କରେ ଶୋଇଛୁ। ପୁରା ଯୋଉ ବହୁତ ଗରମ ହେଉଛି, ସେଥିପାଇଁ ଗୋଟେ କୁଲର ପାଖରେ ହିଁ ବଇଛୁ।
ରିଷି ବେଟା, ଭଲ ଅଛ? ଆଉ କିଛି କୁହ ଦର୍ଶକଙ୍କୁ।
अरे, मुझे चक्कर आने लग गया अब। अरे वो लड़की।
କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଶା ଆଶୀର୍ବାଦରେ ମୁଁ ବି ଅଛି ଭଲ।
छोटी बच्ची हो क्या? समझ नहीं आता कि साथ
ଭଲରେ।
ସ୍କୁଲ ଖୋଲା ହେଲେ 18 ତାରିଖ ମୁଁ ସ୍କୁଲ ଯିବି। ମୋତେ ଆଉ ସକାଳୁ କେହି ଦେଖିପାରିବେ ନାହିଁ, ଯାହା ଦେଖିବେ ସନ୍ଧ୍ୟାରେ।
ସ୍କୁଲ ତମର କେବେ ଖୋଲିବା?
18।
18 ତାରିଖ ସ୍କୁଲ ଖୋଲିଲେ ଆଉ ରିଷିକୁ ବାରିଶକୁ ଆଉ ଦେଖିବେ ନାହିଁ।
नहीं, मैं नहीं मानता।
ମାଡ଼ ଖାଇବି, ସ୍କୁଲରେ ମରିବି।
ମାଡ଼ କିଏ ନାହିଁ ଦବ? ମାଡ଼ ନାହିଁ ଆଉ ସ୍କୁଲରେ ମାଡ଼।
ଯିବୁ କି ହଷ୍ଟେଲକୁ ଯିବୁ କି? ହଷ୍ଟେଲ ନା, ହଷ୍ଟେଲ ଦେଖାଇବା ପାଇଁ ନା, ହଷ୍ଟେଲରେ ପାଠ ପଢ଼ିବି।
ଯିବି।
ହଷ୍ଟେଲରେ ଜମାରୁ ମାଡ଼।
ଗାଇସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ଦେ ସବସ୍କ୍ରାଇବ୍। ଦେଖା ହବା ନେକ୍ସଟ ବ୍ଲଗ୍ରେ। Bye bye.
Bye bye.